ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହିର ସବୁ ସତ ଜାଣିସାରିବା ପରେ ଆଜି ସମସ୍ତଙ୍କ ସାମ୍ନାରେ ଆଜି ରୁହିର ସବୁ ସତ ଜାଣିସାରିବା ପରେ ଜେଜେମା ଆଜି ରୁହିକୁ ଗୁଳି କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଜେଜେମା ଏବେ କାହିଁକି ରୁହିକୁ ହଠାତ୍ ଏମିତି ଗୁଳି କରିଦେଲେ ଆଉ ଜେଜେମା ଏବେ ପୋଲିସକୁ ଆରେଷ୍ଟ କରିକି ନେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ରୁହି ଆଜି କ'ଣ କରିବ ନା, ଆଜି ଅଗସ୍ତି ପରିବାରରେ ଆଜି ସମସ୍ତଙ୍କ ସାମ୍ନାରେ ଆଜି ଯେତେବେଳେ ରୁହିର ସବୁ ସତ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ, ଚିକି ଯେତେବେଳେ ରୁହିର ସବୁ ସତ କଥା କହିବ, କିନ୍ତୁ ଚିକିଙ୍କ କଥାକୁ ଆଦୌ ବି ପର୍ଦ୍ଦାଫାଶ କରିପାରୁନଥିବ ରୁହି। ରୁହି କ'ଣ କରିବ ନା, ରୁହିର ଏବେ ତ ଶନି ସପ୍ତାହ ଚାଲିଛି। ଏବେ ରୁହିର ସବୁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚିକି ଆଜି ରୁହିର ଅସଲି ମା ଯିଏକି ଶ୍ରିୟାର ମାଆକୁ ଆଜି ସେଠାରେ ଉପସ୍ଥିତି କରାଇବ। ଆଉ ଶ୍ରିୟା ମଧ୍ୟ, ଶ୍ରିୟାର ମା ମଧ୍ୟ କହିବ, ତୁ ସିନା ସମସ୍ତଙ୍କୁ ମିଛ କହିପାରିବୁ, ହେଲେ ମୁଁ କାହାକୁ ମିଛ କହିପାରିବି ନାହିଁ। ଇଏ ମୋ ଝିଅ ନୁହଁ, ଶ୍ରିୟା ନୁହଁ, ଇଏ ମୋ ଝିଅକୁ ମାରିଦେଇ ମୋ ଘରେ ଝିଅ ହୋଇକି ରହିଥିଲା ଆଉ ଏଠାରେ ରହି ସେ ସମସ୍ତ ସମ୍ପତ୍ତି ବାଡ଼ି ଓ ରାମକୁ ନିଜର କରିବା ପାଇଁ ବସିଛି। ଆଉ ଏକଥା ଶୁଣି ସାରିବା ପରେ ଜେଜେମା ପୁରା ରାଗିଯିବେ ଆଉ କହିବେ, ମୁଁ ଯେଉଁ ସାପକୁ ନିଜ ହାତରେ କ୍ଷୀର ପିଆଇ ଦେଇ ଏ ଘରେ ରଖିଥିଲି, ସେ ସାପ ମୋତେ ଆଜି ଚୋଟ ମାରିଲା, ମୋତେ ଏତେ ବଡ଼ ମିଛ ଲୁଚାଇଥିଲୁ। ତେବେ ଦର୍ଶକ ବନ୍ଧୁ, ଜେଜେମା ଆଜି ରାଗି ଯାଇ ତାଙ୍କ ବନ୍ଧୁକ କାଢ଼ି ଆଣି ସେ ବନ୍ଧୁକ ମୁନରେ ରୁହିକୁ ଗୁଳି ମାରିଦେବେ। ତାପରେ ରୁହି ସେଠାରେ ସ୍ପଟ୍ ଡେଥ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।